ପ୍ରସ୍ତୁତକର୍ତ୍ତା ବା ନିର୍ମାଣ କରିଥିବା ବ୍ୟକ୍ତି ଶ୍ରୀ ଚିତ୍ତରଞ୍ଜନ ଚୌଧୁରୀଙ୍କୁ ଅନୁରୋଧ କରାଯାଉଛି, ଆପଣ ଟିକେ ତୁରନ୍ତ ତାରିଣୀ ମଣ୍ଡପ ପାଖ କଣ୍ଟ୍ରୋଲ ରୁମରେ ଆସନ୍ତୁ। ଆପଣଙ୍କୁ ସାମ୍ବାଦିକ ବନ୍ଧୁମାନେ ଟିକେ ଖୋଜୁଛନ୍ତି, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବେ।
ସରଳା ନାୟକ, ହେମସରପଡ଼ା, ତାଙ୍କୁ ପୁଅ ମାନସ ନାୟକ ଖୋଜୁଛନ୍ତି। ଆପଣ ଯୋଉଠି ଅଛନ୍ତି, ଶୀଘ୍ର ତାରିଣୀ ମଣ୍ଡପ ପାଖକୁ ଆସନ୍ତୁ। ସରଳା ନାୟକ, ହେମସରପଡ଼ା, ତାଙ୍କୁ।
ପହଞ୍ଚି ଲେଟ୍ରେ ଆକ୍ଚୁଆଲି ମୁଁ ଅନୁଗୁଳକୁ ପହଞ୍ଚି ହାପିକି ଜାଣିଥିବୁ।
ଗଲେ କେତେବେଳେ ଠିକ୍ ଆସୁଥିବ ତା।
ଏଠି ସବୁ।
ହ୍ୟାଲୋ।
ଆପଣମାନେ ଦୋକାନ ସମାପ୍ତ କରନ୍ତୁ।
ଆସ ଆସ, ଭିତରକୁ ଆସ। ହଁ, ତତେ ହାଲ ଗାଇଛି ନା ତତେ।
ଦେଖିପାରୁଥିବେ, ଠାକୁରଙ୍କର ଚମତ୍କାର। 5 ବର୍ଷରେ ଥରେ ପଡ଼େ।
ହଁ।
ତମ ଗାଁରେ ଦେଖିନଥିବ ସେଇଟା ବା।
ସେମାନେ ନିଜ ନିଜର ଦୋକାନ ବନ୍ଦ କରନ୍ତୁ।
କଳା ହଉଛି, ମୁହଁ ଆଉନି। ବାନ୍ତି ବାନ୍ତି ଲାଗିଲା, ଯିବାକୁ ଆଉ ଇଚ୍ଛା ହଉନି। ବାନ୍ତି ବାନ୍ତି ଲାଗିଲା।